ପ୍ରଶ୍ନ।
ବେଶୀ ପ୍ରଶ୍ନ କରନ।
କାହାକୁ ଚିଠି ଦେଲେ ମୋର ନାହିଁ ଅବଜେକ୍ସନ। କାହା ସଙ୍ଗରେ ପ୍ରେମ କଲେ ମୋର ନାହିଁ ଅବଜେକ୍ସନ।
ଆଚ୍ଛା।
କାହା ସଙ୍ଗରେ ଯଦି ପଳେଇଯିବ ମୋର ହବ ରିଆକ୍ସନ।
କାହା ସାଙ୍ଗରେ ପଳେଇଲେ ରିଆକ୍ସନ ହବ?
ରିଆକ୍ସନ ହେଇଯିବ।
ଚିଠି ଦେଲେ ଚଳିବ?
ହଁ, ପ୍ରେମ କଲେ ହବ, ଲଭ୍ କଲେ ହବ, ଯାହା କରୁଛ କର ଚଳିବ, ମାତ୍ର ଯଦି କାହା ସାଥିରେ ଯଦି ପଳବ ବୋଇଲେ ହବ।
ଚାଲିବ, ହଁ। ତା ପଚାରୁଛନ୍ତି କିଏ କୋଉଠି କାହାକୁ କହିଥିଲା?
ହଁ।
ତମେ କାହାକୁ ଚିଠି ଦେଲେ ମୋର ନାହିଁ ଅବଜେକ୍ସନ।
ଅବଜେକ୍ସନ।
ଚିଠି ଦେଲେ ଚଳିବ?
ଚଳିବ।
ତମେ କାହା ସହିତ ପ୍ରେମ କଲେ ମଧ୍ୟ କିଛି ପରୱା ନାହିଁ, କିନ୍ତୁ ପଳେଇଲେ ହବନି।
ଅସୁବିଧା ନାହିଁ, ହଁ।
ଯାହା ପଚାରିଲ ଦେଇ ମତି ଶୁଣ ଶୁଣ ମୋର ସାଥୀ ହେ, ଯାହା ପଚାରିଲ ଦେଇ ମତି ଶୁଣ ଶୁଣ ମୋର ସାଥୀ ହେ, ଯାହା
ଶୁଣ ଶୁଣ ମୋର ସାଥୀ ହେ,
ଯାହା ପଚାରିଲ ଦେଇ ମତି ଶୁଣ ଶୁଣ ମୋର ସାଥୀ ହେ। ଆହୁରି ଅଟେ କେଉଁ ପୁରାଣ କହିବା ସଭାରେ ଜାଣ।
ଆଜ୍ଞା, ଏ ଓଡ଼ିଆ ପୁରାଣ ଦେଇଛି ବତାଇଣ।
ଆହୁରି ଏ ଅଟେ କେଉଁ ପୁରାଣ ଦେବା ସଭାରେ ବୁଝାଇଣ।
ଆହା।
ଏବେ ଶୁଣିବେ ପଣ୍ଡିତ ଶ୍ରୁତି ଶୁଣ ଶୁଣ ମୋର ସାଥୀ ହେ, ଯାହା ପଚାରିଲ ଦେଇ ମତି ଶୁଣ ଶୁଣ ମୋର ସାଥୀ ହେ।
ଯାହା ପଚାରିଲ ଦେଇ ମତେ ଶୁଣ ଶୁଣ ମୋର ସାଥୀ ହେ, ଯାହା ପଚାରିଲ ଦେଇ ମତେ ଶୁଣ
ଶୁଣ ମୋର ସାଥୀ ହେ। କଣ ହଉଛି?
ବାଜା ତାଳ ପଡୁନି।
ତାଳ। ଆରେ ଇଏ କେମିତିକା ତାଳ ଜାଣିଛି ବୋଲୁଛି ପଡୁନି ବାଜା।
ଏ କଣ ଗଛର ତାଳ?
ହେଉ ମନ ଦେଇ ଶୁଣ ମୋ ବଦିଣ୍ଡ ଜନ, ମନ ଦେଇ ଶୁଣ ମୋର ବିଜ୍ଞ ଜନ।
ହଉ ହଉ।
କିଏ ସେ କାହାକୁ କହିଲା କୋଦିନ?
ଠିକ।
ହରିବଂଶରୁ ମୁଁ ତ ଦେବୀ ବୁଝାଇ। ଆଜ୍ଞା, ଚନ୍ଦ୍ରସେନ ନାମେ ଗୋପାଳ ଥିଲା ରହି, ତାହାଙ୍କର ଭାରିଜା ରାଧିକା ସୁନ୍ଦରୀ, ତାହାଙ୍କର ଭାରିଜା ଜରାଇ କିଶୋରୀ। ତାହାଙ୍କୁ ଚନ୍ଦ୍ରସେନ ଡାକି କରି ବୋଇଲେ, ସୁନ୍ଦରୀ ଶୁଣରେ ଡେରି କରନ, ତତେ କହୁଅଛି ଶୁଣ ମୋ ପ୍ରାଣର ଧନ।
ଆହା।
କାହା ସଙ୍ଗତେ ତୁ ସିନା କରିବୁ ପ୍ରୀତି,
ଆହା।
ଦେଲେ ଦେବୁ ଦେଖ ତୋର ଲେଖନ ଚିଠି, କିନ୍ତୁ କାହା ସଙ୍ଗତେ କେବେ ନ ପଳାଇ ଯେ ଯିବୁଟି।
ଲଭ୍ ଲେଟର। ଏଇଠି।
ଏଇଟା ହରିବଂଶରେ ହୋଇଛି ଲିଖନ।
ହଁ।
କହିଥିଲା ଚନ୍ଦ୍ରସେନ ଦେଖ ଏକ ଦିନ।
କିଏ କିଏ?
ରାଧିକାଙ୍କୁ କହିଥିଲେ ତାର ପତି।
ଆହା।
ଆଜ୍ଞା, ଚନ୍ଦ୍ରସେନ ବୋଲି ଯାହା ନାମ ଅଟେଟି।
ଚନ୍ଦ୍ରସେନା।
ଚନ୍ଦ୍ରସେନ, ଚନ୍ଦ୍ରସେନ।
ହଁ, ଏ ଯୋଉ ହରିବଂଶରେ କହୁଛ।
ହରିବଂଶ, ଭାଗବତ, ଚିତ୍ତ ବିନୋଦ।
ଯାହା ଦେଲ ତୁମେ କଥା ରେ ଚିତ୍ତ ଏବେଟି ନାଇଁ ହେ ମୋହର ଭାଇ, ଅନ୍ୟ ମାର୍ଗେ ଦିଅ କହିଲେ ମୋହର ଭାଇ।
ଯଦି ନା ଅଣ୍ଟାଇ ମନ ବୁଝାଇ କହିବା ଅନ୍ୟ ପୁରାଣ ହେ ପଣ୍ଡିତେ ଶୁଣ, କିଏ କହିଥିଲା କେଉଁ ଦିନ ହେ ପଣ୍ଡିତେ ଶୁଣ।
ଆହା, ସତ କଥା ମାତ୍ର ଏହି ଇମିତିକା କଥା ଦେବେ ବତାଇ ହେ ମୋହର ଭାଇ। ଆଜ ଶୁଣିବିଟି ମନ
ତାରେ ତୁମର ନଣ୍ଟଇ ମନ ଆଜ୍ଞା ପ୍ରଚଣ୍ଡାବଳୀ ନାମେ ଗୋଟେ ଜନ ବାବା ସ୍ୱର୍ଗପୁରରେ ବାସ ଅଟଇ ତାହାର, ଆହୁରି ତାହାର ଭାରିଯା କଥା ମନେ ଗୁଣ।
ଠିକ।
କହିବ ପ୍ରଚଣ୍ଡାବଳୀ ତା ଭାରିଯାକୁ
କଣ ବୋଲି?
ଯା ସଙ୍ଗତେ ତୁହି ପ୍ରେମ ଯେ କରିବୁ, ମନ ଇଚ୍ଛା ପ୍ରେମ କରରେ ସୁନ୍ଦରୀ, ଯାହାକୁ ଚିଠି ଦେବୁ ଲେଖି କରି, ଏଥିରେ କିଛି ନାହିଁ ତ ଅବଜେକ୍ସନ, କିନ୍ତୁ କା ସଙ୍ଗତେ ନ ଯିବୁ ରେ ଧନ।
ଠିକ।
ଏଇଟା ମହାଭାରତ ରେ ଲେଖା ଅଛଇ, ଏ କଥା ଗୋଟିକ ତୁମକୁ ଦେଲି କହି।
ଓହୋ, ଆପଣ ଭାରତରୁ କହୁଛନ୍ତି?
ହଁ।
ମୁଁ କଣ ପାକିସ୍ତାନରୁ ପଚାରିଛି? ମୁଁ
ଆରେ ମହାଭାରତ ପୁରାଣରୁ କହିଲି।
ହଁ, ଏବେ ପୁରାଣ କହିଲ।
ପ୍ରଚଣ୍ଡାବଳୀ ନାମରେ ଗୋଟିଏ ଗନ୍ଧର୍ବ ଥିଲା।
ଆଚ୍ଛା।
ତାର ସ୍ତ୍ରୀଟା ହଉଛି ବେଶ୍ୟାବୃତ୍ତି କରେ।
ହଁ।
କିନ୍ତୁ ଇଏ କଣ କରିବ?
କଣ କରିବ?
ନା ତା ସ୍ତ୍ରୀଟାକୁ ସାଜ ସଜାଗ କରିଦବ, ଗୋଟେ ଗରା ଖାଇଲେ ଇଏ ଦାଣ୍ଡକୁ ପଳେଇବ। ଆଜ୍ଞା କେମିତି କାର ଦେଖନ୍ତୁ ସିଏ, ତେଣୁକରି ସେ କଥାଟା ତମକୁ କହିଲେ ହବ କି?
ନାଇଁ, ତମର ହଉଛି ଭାଇ, ଧନ୍ୟ ଧନ୍ୟ ତୁମର ଏ ବାଣୀ ବଚନ। ଏ ଯୋଉ ପଚାରୁ ପଚାରୁ ଭାରତରୁ ଦେଲ ବତାଇଣ, ମାତ୍ର ତମର ହଉଛି ଯେ ମୋର ପାଉନି।
କଣ?
ମନ ବଟି ବନ୍ଧୁ।
ଆହୁରି ଦୁଇ ଗୋଟି କଥାକୁ ନାସ୍ତି କରିଦେଲେ ମୋ ଭାଇ।
ହେଲା, ସତ କଥା କହିଲେ ତ।
ଆଉ ମନ ଦେ ଶୁଣ ହେ ପଚାରିବା ରୀତି।
ଠିକ।
ଆଜ୍ଞା ଧୃତରାଷ୍ଟ୍ର ପଣ୍ଡୁ ବିଦୁର ତିନି ହେଲେ,
ହଉ ବା।
ମାତ୍ର ଧୃତରାଷ୍ଟ୍ର ଅନ୍ଧ ଏ ରାଜ୍ୟରେ ରହିଲେ। ପଣ୍ଡୁ କୁନ୍ତି ମାଦ୍ରିକି ଧରି ବଣକୁ ଗଲେ।
ଠିକ।
ବନ ମଧ୍ୟରେ ଯାଇ କରିଲେ ବାସ, ରହିଲେ ସତ ଶୃଙ୍ଗ ପର୍ବତ। ଏପରି କେତେ ଦିନ ଗଲା ପଣ୍ଡିତ।
ହଉ।
ଏକ ଦିନେ ପଣ୍ଡୁ ମୃଗୟାକୁ ଗଲେ, ମୃଗ ମୃଗୁଣୀ କେଳିକୁ ଦେଖିଲେ, ମୃଗ ମୃଗୁଣୀ କରୁଛନ୍ତି ରତି। ଏ କଥା ପଣ୍ଡୁ ରାଜା ଜାଣି ନାହାନ୍ତି।
ହେଲା।
ଅଗ୍ନିକା ମହାଋଷି ମୃଗ ରୂପ ହୋଇ ପୁତ୍ର ଆଳସେ ସେ ଶୃଙ୍ଗାର କରଇ, ପୁତ୍ର ଅର୍ଥେ ପୁଣି କରିବା ବେଳେ ଶୃଙ୍ଗାର। ହେ ବାବା ମାନେ ପୁରାଣେ ଲକ୍ଷ୍ୟ କର।
ଠିକ।
ସେଦିନ ପଣ୍ଡୁ ମନ ଭେଦି ଶର ଯେତେବେଳେ ମାରିଲେ ଅଗ୍ନିକା ମହାଋଷି, ବାଜିଲା ତୀର ନିଜ ରୂପ ହେଲେଟି।
ହେଲା।
ଆଜ୍ଞା ଅଗ୍ନିକା ମହାଋଷି ପୁତ୍ର ଉତ୍ପାଦନ କରିବା ଅର୍ଥେ ମୃଗୁଣୀ ସହିତ ରତି କରୁଥିଲେ।
କରୁଥିଲେ।
ପଣ୍ଡୁ ମହାରାଜା ମୃଗୟାକୁ ଯାଇଥିଲେ, ତାଙ୍କେ ଜାଣିନାହାନ୍ତି ଏଇଟା ଅଗ୍ନିକା ମହାଋଷି ବୋଲି। ଗୋଟିଏ ତୀକ୍ଷ୍ଣ ଶର ଆଜ୍ଞା ମନଭେଦୀ ଶରକୁ ପ୍ରୟୋଗ କଲେ, ଯେତେବେଳେ ମନଭେଦୀ ଶର ପ୍ରୟୋଗ କଲେ, ମୁନିଙ୍କର ଶରୀରରେ ବାଜିଲା ଶରଟା।
ପଠାଇଦେଲେ। ଅଗ୍ନି
ସେଦିନ ନିଜ ରୂପ ହୋଇ ପୁଣି ଦେଖ ମୁନିବର କ୍ରୋଧରେ ବାବା ଦେଖ ହୋଇଲେ ଗର ଗର।
ଠିକ।
ବୋଇଲେ ଅତି ଜାଣିବାର ହୋଇ ଆହେ ନରପତି କେମିତି ରତି ସମୟରେ ତୀର ପ୍ରୟୋଗ କଲଟି?
ଠିକ।
କାହିଁକି ଶାସ୍ତ୍ର ମଧ୍ୟରେ ବାବା ହୋଇଛି ଲିଖନ, ସ୍ୱାମୀ ସ୍ତ୍ରୀଙ୍କର ଯେ ଭାଙ୍ଗଇଟି କାମ, ରୌରବ ନର୍କରେ ସେ ଲୋକ ପଡ଼ଇ, ଅତି ଜାଣିବାର ତୁମ୍ଭେ ହୋଇ ନର ସ୍ୱାଇଁ। କହିଲ ଯେ ମୃଗ ରୂପରେ ମୁଁ ରତି କଲେ ମଧ୍ୟ ଆପଣ ଯୋଉ ରତି ସମୟରେ ବାଣ ପ୍ରୟୋଗ କଲେ, ଏଇଟା ଆପଣଙ୍କ ପାଇଁ ବହୁତ ଅସୁବିଧା ହେଲା।
ହଁ, ହଁ।
ଏଣୁ ଦେଉଅଛି ଶାପ ତୁମ୍ଭଙ୍କୁ ଆହେ ନୃପରାଣ, ଯଦି ତୁମ ଭାରିଜା ସଙ୍ଗେ ହୋଇବ ମିଳନ, ତାହେଲେ ଅକାଳ ବଜ୍ର ତୁମ୍ଭ ମସ୍ତକେ ପଡ଼ିବ, ଅକାଳ ଚର୍ଗ ମସ୍ତକେ ପଡ଼ିବ, ହରିହର ବ୍ରହ୍ମା ହେଲେ ରଖି ନ ପାରିବ।
ଠିକ।
ନାଗ ସାପ ବିଷ ଋଷି ଅଭିଶାପ ଆନ କରିବାକୁ କେ ରହିଅଛି ଦେଖ।
ଠିକ।
ସେଦିନ ପଣ୍ଡୁ ମନ ଦୁଃଖିତ ହେଲେ, ଦେଖ ବାବା ବାହୁଏ ଗୃହକୁ ଫେରିଲେ, ଆସୀନ କୁଟୀରେ ହୋଇଲେ ଉପସ୍ଥିତ, ଦୁଇ ଗୋଟି ଭାରିଜା ଅଛନ୍ତି ରହିତ।
ଠିକ।
ଦେଖି କରି କୁନ୍ତି ମାଦ୍ରୀ ପଚାରିଲେ ବାଣୀ।
କଣ?
ଦେଖି କରି କୁନ୍ତି ମାଦ୍ରୀ ପଚାରିଲେ ବାଣୀ, ମୃଗୟାକୁ ଯାଇଥିଲ ଆହେ ଗୁଣମଣି, କାହିଁକି ମୁଖ ତୁମ୍ଭ ହୋଇଅଛି ମଳିନ?
ଠିକ।
ସେ କାଳେ କହନ୍ତି ଦେଖ ନୃପରାୟଣ, ଯାହା ବିପତ୍ତି ହେଲାରେ ପ୍ରାଣ ଧନ। କହିଲେ ରାଜା ତାଙ୍କର ନିଜ ପ୍ରିୟତମା ମାନଙ୍କୁ ଚାହିଁ
କୁନ୍ତି ଆଉ ମାଦ୍ରୀକୁ କହିଲେ।
କୁନ୍ତି ଆଉ ମାଦ୍ରୀକୁ କହିଲେ, ଆଜି ଏମିତି ଗୋଟିଏ ବିପତ୍ତି ମୋ ମସ୍ତକରେ ପଡ଼ିଗଲା, ମଲା ପର୍ଯ୍ୟନ୍ତ ମୁଁ ତମ ସହିତ ରତି ଆଳାପ କରିପାରିବି ନାହିଁ,
କଣ ବୋଲି? ପ୍ରେମ କରିପାରିବି ନାହିଁ।
ଇ ରହିଛି ଋଷିଙ୍କର ଶାପ ମୋ ଉପରେ, ଯଦି ମୁଁ ମିଳନ ହେବି ତୁମ ସହିତରେ, ତାହେଲେ ଅକାଳ ଚଡ଼କ ମୋ ମସ୍ତକେ ପଡ଼ିବ, ହରିହର ବ୍ରହ୍ମା ହେଲେ ରଖି ନ ପାରିବ, ନିଶ୍ଚୟ ପିଣ୍ଡୁ ପ୍ରାଣ ଯିବ ଆରେ ମଦାଳସୀ। ଏପରି କହିଲେ ଦେଖ ସେ ଆସି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯୋଉଦିନ କୁନ୍ତି ମାଦ୍ରୀଙ୍କ ଆଗରେ ପଣ୍ଡୁ ରାଜା କହିଦେଲେ, ସେଦିନ କୁନ୍ତି ଦେବୀ ମଳିନ ମୁଖ ଗଲାଣି ହଇଣ, ସ୍ୱାମୀଙ୍କ ପାଶରେ ବାବା ଗଲେ ପଳାଇଣ। ବୋଇଲେ ହେ ନାଥ କେଡ଼େ କର୍ମ ଏବେ କଲ, ଆମକୁ ଏପରି ପିପା ହଇରାଣ କଲ।
କୁନ୍ତି ଆଉ ମାଦ୍ରୀ ଉଭୟ ସ୍ତ୍ରୀ ଦି ଯାକ କହୁଛନ୍ତି ତାଙ୍କର ସ୍ୱାମୀଙ୍କୁ।
କଣ ବୋଲି?
କହିଲେ, କି କହିବୁ ନାଥ, କି କହିବୁ ନାଥ, ଆମ୍ଭ ଦୁର୍ଦଶା, ରାଜାର ପତ୍ନୀ ହୋଇ ହେବୁ ଲୋକ ହସା, ହେ ଆହେ ପ୍ରାଣ ନାଥ, କୂଳକୁ ଉବଳ ଅଟଇ ପୁତ୍ର ହେ ଆହେ ପ୍ରାଣ ନାଥ।
କି ବୁଦ୍ଧି କରିବୁ ନାଥ, ବୁଦ୍ଧି ଦିଶୁ ନାହିଁ, ଏ ନାରୀ ଜୀବନ କିବା ବ୍ୟର୍ଥ ଯିବ ହୋଇ, ବ୍ୟର୍ଥ ଯିବ ହୋଇ।
ଆହା ଯେତେ ଧନ ଥିଲେ ପାଣିର ଗାର, ଏକା ପୁତ୍ର ଅଟେ ସଂସାରେ ସାର, ନହିବ ଯେବେ ଉତ୍ପତ୍ତି ସୁତା, ବୁଡ଼ି ଯିବ କୂଳ ଏହି ପ୍ରକୃତ ହେ ଆହେ ପ୍ରାଣ ଧନ।
ପ୍ରାଣନାଥ।
ଆହା।
ନାଥ ଯେତେ ଧନ ଧନ ଥିଲେ ପାଣି ମଧ୍ୟେ ଗାର, ପୁତ୍ର ଦୁହିତା ଅଟଇ ସଂସାରରେ ସାର।
ସାର।
ଯଦି ତୁମ ଆମର ପୁଣି ନ ହୋଇବ ରତି,
ଠିକ।
ଯଦି ତୁମ ଆମର ନାଥ ନ ହେବ ପୀରତି, କିପରି ପୁତ୍ର ସନ୍ତାନ ହୋଇବ ଉତ୍ପତ୍ତି?
ଆହା। ଜାଣିଛ ସ୍ୱାମୀ ମାତ୍ର ଏହି କଥା, ମାତ୍ର ଏହି କଥା, ଶାସ୍ତ୍ର ମଧ୍ୟେ ଲେଖିଛି ମାତ୍ର ଏହି ଏକା। ଲକ୍ଷ ଗୁମାଉ ଶହେ ସ୍ତ୍ରୀ କି ପୁରୁଷ, ଲକ୍ଷ ଗୁମାଉ ଶହେ ସ୍ତ୍ରୀ କି ପୁରୁଷ, ଦିନ ରାତି କରିଛି ଦୈବ ପୁରୁଷ।
ଆଜ୍ଞା ଭାରି ଯାଙ୍କ ବାଣୀ ଶୁଣିଣ ନୃପମଣି।
ହଁ।
ସେଦିନ କହିଲେ ଶୁଣ ଆରେ ବେନି ତରୁଣୀ, କହୁଅଛି ଗିର ମୋ ପ୍ରାଣପତି, ଆରେ କହୁଅଛି ଗିର ଶୁଣ ଶୁଣ ଆରେ ଯୁବତୀ, ମନ ମଧ୍ୟରେ ତୁମ୍ଭେ ନ କର ଭୀତି।
ଆହା। ଆହା। ସ୍ୱାମୀ ନାରୀ ଅବଳା ଦେଖ ପାଣି ଅବଳା, କେମିତି ସତରେ ରହିମି ପରା। 12 ବରଷର ମୁଁ ଅବଳା ନାରୀ, 12 ବରଷର ନାଥ ଅବଳା ନାରୀ, କିପରି ରହିବି ଏ ଦେହକୁ ଧରି? ଏପରି ଦଶା ସ୍ୱାମୀ କରିଲ କିପରି?
ହେଲେ କୁନ୍ତି କହିଲେ ଆମେ 12 ବର୍ଷର ଅବଳା।
ହଁ।
ହଇ କିଏ ନାରୀ ମାନଙ୍କର ଗୋଟେ ଗୋଟେ ହାତରେ 15ଟା କି 17ଟା ଲେଖେ ବଳା ଥାଉଛି।
ଆରେ ବଳା ବୋଇଲେ କୋଉଟା?
ଅବଳା।
ବଳା ବୋଇଲେ କୋଉଟା?
ବଳା ବୋଇଲେ ହାତରେ ଲଗଉଛନ୍ତି।
ଏ ଯୋଉ ଚୁଡ଼ି ଯାକ?
ହଁ, ଏ ଦେଖ।
ସେଇଟା ନୁହେଁ, ସେଇଟା ନୁହେଁ।
ଆଉ କୋଉଟା?
ସେଗୁଡାକ ଖଡୁ ଯାକ।
ଖଡୁ ଯାକ।
ଆରେ ଅବଳା ବୋଇଲେ ଦେଖ କହୁଅଛି ନେଇ, ଏଣୁକରି ଶାସ୍ତ୍ର ମଧ୍ୟ ଲେଖି ଅଛି ଭାଇ।
କଣ?
ଧରେକଟ ସିଂହ ଆଜ୍ଞା ଏ ଯୋଉ ସାରଳ ଦାସ ଲେଖିଛି ସୁନ୍ଦର ଭାବରେ, ଭାରତରେ ଅଧର୍ମ କଥାରେ ସେ ବୁଡ଼ାଇଲେ ମଜା, 60 70ରେ କଲି ବାଘ ବେଣ୍ଟ, ଏ ଜନ୍ମେ ଧରା କଟେ ଆଉ ନାହିଁ ଭେଟ। ସବୁ ଜନ୍ମ ପରେ ଆହେ ରାଜା ଜନ୍ମ ପାଇ, ରାଜା ଜନ୍ମ ଠାରୁ ଦେଖ ଆଉ ଜନ୍ମ ନାହିଁ। ରାଜା ଜଣେ ଅନ୍ଧ ଆହେ, ପାଣି ଜଣେ ଅନ୍ଧ, ଏମାନେ ବୁଝନ୍ତି ବା ଭଲ କିବା ମନ୍ଦ। ଆହୁରି ରାଜା ଗଜା ବାବା ଦେଖ ଇଏ ଝିଅଙ୍କ ବର, ଏ ତିନି ଲୋକ କୁହେ ନାହିଁଟି ଉତ୍ତର। ସେମିତି ପାଣି ଜଣେ ଅବଳା ଆଜ୍ଞା, ପାଣିକି ତାକୁ କିଏ ଆକଟ କରିବାକୁ ନାହିଁ, ଗୋଟିଏ ସ୍ତ୍ରୀକି କିଏ ଆକଟ କରିବାକୁ ଶକ୍ତି ନାହିଁ। ଆଉ ଗୋଟିଏ ଲତା, ଲତା ଯେ ଡଙ୍କ, ଲତା ବୋଇଲେ ଡଙ୍କ, ସେ ଡଙ୍କର ଯୁଆଡ଼େ ମୁହଁ ହେଲା ସେ ସିଆଡ଼େ ଚାଲିଲା।
ଲତା ବୋଇଲେ ନଡ଼ିଆ ଗଛ ଗୋଟେ ଡଙ୍କ ନା?
ନଡ଼ିଆ ଗଛ
ମାଲୁନି ଉପରକୁ ଉପରକୁ ଯାଉ।
ନଡ଼ିଆ ଗଛ ମାଲୁଛି। ଯାହା ହଉ ଗୋଟେ ସବୁ ଭାଗବତ ଜ୍ଞାନ ଯାହା କହୁଛି।
କାହିଁକି ନା ନଡ଼ିଆ ଗଛକୁ ଚାଞ୍ଚ ବେଢେଇକି ରଖିଲା ଉପରକୁ ଉପରକୁ ଯାଉଛି,
ନହେଲେ ତଳେ ମାରି ମାରି ପଡିବ। ଯାହା ପଚାରିଥିଲି ବାବୁ ଭାରତ କାରଣ ମାତ୍ର ରାସ୍ତାକୁ ବାବା ଇଏ ଗଲଣି ଧାଇଁ, ରାସ୍ତାକୁ ମାତ୍ର ଏବେ ଗଲଣି ପଳାଇ, ଆଉ ଟିକିଏ ବାକି ଅଛି ହେବାର ପାଇଁ।
ମୋ ବିଦୁଷ ମଣ୍ଡଳୀ ପୁରାଣେ ଲକ୍ଷ୍ୟ କର, ପୁରାଣେ ଲକ୍ଷ୍ୟ କର। ସେଦିନ ବୁଝାଇ କହୁଛନ୍ତି ବ୍ୟାସଙ୍କ କୁମର।
ଠିକ।
ପଣ୍ଡୁ ରାଜା କହିଲେ ଶୁଣ ରେ ନାରୀ ଗଣ, ଅତିଥି ବ୍ରାହ୍ମଣଙ୍କୁ ତୁମେ ସେବା କରିଣ, ତାଙ୍କ ଔରସରୁ ପୁତ୍ର କଲେ ଜନ୍ମ, ସେଥିରେ କିଛି ଅବଜେକ୍ସନ ନାହିଁ, ନିଜେ ଅନୁମତି ଦେଉଛି ରେ ପ୍ରାଣ ସହି, ଯାହାକୁ ସେବା କରି ଔରସ ତାଙ୍କର ଜନ୍ମିଲେ ପୁତ୍ର କୂଳ ହୋଇବ ଉଦ୍ଧାର।
ଆହା। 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 ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ।
କୁନ୍ତି ଦେବୀ ପଚାରିଥିଲେ, ହେ ସ୍ୱାମୀ, ଆପଣଙ୍କୁ ତ ଅଗ୍ନିକା ଋଷି ଅଭିଶାପ ଦେଇଛନ୍ତି ଯେ ଆମ ସଙ୍ଗରେ ସହବାସ ହେଲେ ମୂର୍ଦ୍ଧନାପାତ ହେବ, ଏ କିପରି ଆମ୍ଭର ବଂଶ ରକ୍ଷା ଯିବ ହୋଇ ପଚାରିଥିଲେ ଆଜ୍ଞା କୁନ୍ତି ଦେବୀ ଯାଇ।
ମୂର୍ଦ୍ଧନ ପାତିଯିବ, ନିଶ୍ଚୟ।
ତେଣୁକରି ସେଦିନ ପଣ୍ଡୁ ଦେଲେ କହିଣ
ହେଲା,
କାହା ସଙ୍ଗେ ପ୍ରେମ କର ଯାଇ ନାହିଁ ମୋର ଅବଜେକ୍ସନ। କହିଲେ ତୁମେ କାହା ସଙ୍ଗେ ପ୍ରେମ କର, ମୋର କିଛି କହିବାର କଥା ନାହିଁ।
ବ୍ରାହ୍ମଣ ଯେକୌଣସି ଲୋକଙ୍କ ଆଡୁ ତମେ ପୁତ୍ର ଜନ୍ମ କଲେ ମଧ୍ୟ ସେଥିରେ ମୋର କୌଣସି କମ୍ପ୍ଲେନ ନାହିଁ, ଆଉ ଶାସ୍ତ୍ର ମତରେ
ହଁ, ଆପତ୍ତି ଅଭିଯୋଗ ନାହିଁ। ଯଦି କାହା ସଙ୍ଗେ ପଳେଇବ ବୋଇଲେ ଦୁଃଖ ହବ।
ତମେ କୁଆଡୁ ହଉଛ, ସନ୍ତାନ ଉତ୍ପାଦନ କର। ସନ୍ତାନ ଜନ୍ମିଲେ ସେ ଆମର କୂଳକୁ ଉଦ୍ଧାର କରିବ। କିନ୍ତୁ କାହା ସହିତ ଯିବ ନାହିଁ।
ଆଚ୍ଛା ଆଜ୍ଞା, ମହାଭାରତ ଲେଖା। କୁନ୍ତି ପଚାରିଥିଲେ, ଏ ଯୋଉ ପଣ୍ଡୁ ରାଜା ତାଙ୍କୁ କହିଥିଲେ।
ଏଇଟା ମହାଭାରତ ଆଦ୍ୟ ପର୍ବ ଲେଖା।
ହଁ।